ଉମରକୋଟ ପ୍ରେସ୍ କ୍ଲବ ପକ୍ଷରୁ ନୀଳଗିରି ସାମ୍ବାଦିକଙ୍କ ଉପରେ ପୋଲିସର ଜୁଲମକୁ ବିରୋଧ କରାଯାଇଛି। ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସାମ୍ବାଦିକଙ୍କ ସୁରକ୍ଷା ଦେବା ପାଇଁ ଦାବି ଜଣାଇଛନ୍ତି ପ୍ରତିବାଦକାରୀ।
ନୀଳଗିରି ଥାନାରେ ଜଣେ ସାମ୍ବାଦିକଙ୍କୁ ଆଇଆଇସି ଯେଉଁଭଳିଆ ବ୍ୟବହାର କରିଛନ୍ତି, ଗୋଟେ ହାର୍ଡ଼କୋର୍ ମାଓବାଦୀକୁ କି ହାର୍ଡ଼କୋର୍ କ୍ରିମିନାଲକୁ ଯେମିତି ବ୍ୟବହାର କରାଯାଏ ସେଇଭଳିଆ ବ୍ୟବହାର କରିକି ଯେଉଁ ଗୋଡ଼ରେ ବେଡ଼ି ପକାଇକିରି ତାକୁ ହସ୍ପିଟାଲରେ ଟ୍ରିଟମେଣ୍ଟ ଦେଉଛନ୍ତି, ତାକୁ ସାରା ଦେଶ ନିନ୍ଦା କରୁଛି। ଆମେ ଉମରକୋଟ ପ୍ରେସ୍ କ୍ଲବ୍ ତରଫରୁ ବି ଏହାକୁ ନିନ୍ଦା କରୁଛୁ। ଏଥିପାଇଁ ଆମେ ଉମରକୋଟ ପେଣ୍ଡାଣୀ ମନ୍ଦିର ପାଖରେ ଗୋଟେ ସଭା କରିଥିଲୁ ଏବଂ କଳା ବେଜ୍ ଧାରଣ କରିଥିଲୁ। ଏହାର ପ୍ରତିବାଦ କରିକି ଆଜି ଉମରକୋଟ ଥାନାରେ ଆମେ ସାମ୍ବାଦିକଙ୍କୁ ସୁରକ୍ଷା ଦାବି କରିକି ସରକାରଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଆଜି ଆମର ସାମ୍ବାଦିକ ଭାଇମାନେ ଆମ ସାଙ୍ଗରେ ଅଛନ୍ତି ଆଉ ଏହାର ଯେମିତି ଆମର ଦାବି ପୂରଣ ହେବ, ସେଥିପାଇଁ ସରକାର ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି।
ଉମରକୋଟ ପ୍ରେସ୍ କ୍ଲବ ପକ୍ଷରୁ ନୀଳଗିରି ସାମ୍ବାଦିକଙ୍କ ଉପରେ ପୋଲିସର ଜୁଲମକୁ ବିରୋଧ କରାଯାଇଛି। ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସାମ୍ବାଦିକଙ୍କ ସୁରକ୍ଷା ଦେବା ପାଇଁ ଦାବି ଜଣାଇଛନ୍ତି ପ୍ରତିବାଦକାରୀ।